ନାଣ୍ଡୁ ବାବୁଙ୍କୁ ନେଇ ଆହୁରି ଘନେଇଲା ଯାତ୍ରା କଳି। ଗାଲୁଆ ନାଣ୍ଡୁବାବୁଙ୍କର ମୁହଁ ଟାଣ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ନାଣ୍ଡୁ ବାବୁକୁ ନେଇ ଆହୁରି ଘନେଇଲା ଯାତ୍ରା କଳି। ଆଇନ ମନ୍ତ୍ରୀକୁ ଫେରାଦ ହେଲେ ଅଭିନେତ୍ରୀ ମାମୁନି। ନାଣ୍ଡୁ ବି ନ ଛୋଡ଼ ବନ୍ଧା, ଦେଲେ ଖୋଲା ଚେତାବନୀ। ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ତାଙ୍କୁ ଲୋକ ଲଗାଇ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ ତାଙ୍କ ପାର୍ଟିରେ କାର୍ଯ୍ୟରତ ଜଣେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ପ୍ରଥମେ ସିଧା ପହଞ୍ଚିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ। ସ୍ୱାମୀକୁ ସାଥିରେ ଧରି ସେ ମନ୍ତ୍ରୀଙ୍କୁ ଭେଟିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। କହିଛନ୍ତି, ଏତଲାର 6 ଦିନ ପରେ ବି ତଦନ୍ତ ନ ଆଗେଇବାରୁ ସେ ଏହି ପଦକ୍ଷେପ ନେଇଛନ୍ତି। ତାଙ୍କ କଥା ବୁଝିବେ ଓ ନ୍ୟାୟ ମିଳିବ ବୋଲି ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମାମୁନି। କିଛିଦିନ ତଳେ ବକେୟା ପାଉଣା ମାଗିବାରୁ ନାଣ୍ଡୁବାବୁ ବାଲିଆପାଳ ଯାତ୍ରା କ୍ୟାମ୍ପରେ ତାଙ୍କୁ ଲୋକ ଲଗାଇ ମାଡ଼ ମାରିଥିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଗାଡ଼ି ପୋଡ଼ି ଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ମାମୁନି। ଭୁବନେଶ୍ୱର ମହିଳା ଥାନାରେ 3 ଜଣଙ୍କ ନାଁରେ ଏତଲା ବି ଦେଇଥିଲେ। ଅନ୍ୟପକ୍ଷରେ ମାମୁନି ତାଙ୍କୁ ଟଙ୍କା ଫେରାଇବା ବାକି ଅଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ନାଣ୍ଡୁବାବୁ। ଆଜି ପୁଣି କ୍ୟାମେରା ସାମ୍ନାରେ ମାମୁନିଙ୍କୁ ଖୋଲା ଚେତାବନୀ ଦେଇ କହିଛନ୍ତି, ଯୁଆଡ଼େ ଗଲେ ବି ମୋ ଟଙ୍କା ଗଣ୍ଡାକ ଦେଇକି ଯିବାକୁ ପଡ଼ିବ। ତୁଳସୀ ଓ ଅଶୋକ ସମ୍ରାଟ ଆଦି ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁକୁ ସତେ ଯେମିତି ଶନି ଘେରିଛି। ଗତ କିଛିଦିନ ହେଲା ଯାତ୍ରା ଜଗତରେ ଯାହା ଚାଲିଛି, ଲାଗୁଛି ନାଣ୍ଡୁ ବାବୁ ହିଁ ବହିର ମୁଖ୍ୟ ଚରିତ୍ର। ଯାତ୍ରା ମଞ୍ଚର ହାସ୍ୟ ଅଭିନେତା ନରିପଣ୍ଡା ଏବଂ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାଙ୍କ ଅଭିଯୋଗ ପରେ ବିବାଦ ଘେରକୁ ଆସିଥିବା ଅନନ୍ତ ଧଳ ଓରଫ ନାଣ୍ଡୁବାବୁ ପୁଣି ଚର୍ଚ୍ଚାରେ। ମାମୁନି ଓ ପୂଜାଙ୍କ ସାଂଘାତିକ ଅଭିଯୋଗ ପରେ ଦିନକ ତଳେ ଅଭିନେତ୍ରୀ ପୂଜା ଅଭିଯୋଗ କରିଥିଲେ ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାଜି ନ ହେବାରୁ ନାଣ୍ଡୁବାବୁ ତାଙ୍କୁ ତୁଳସୀ ଗଣନାଟ୍ୟରୁ ବିଦା କରିଥିଲେ। ସେପଟେ ଅଭିନେତ୍ରୀ ତମସା ମିଶ୍ର ମଧ୍ୟ ମାମୁନିଙ୍କୁ ସମର୍ଥନ କରିଥିବା ବେଳେ ନାଣ୍ଡୁବାବୁ କହିଛନ୍ତି, ତାଙ୍କ ବିରୋଧରେ ଯେତେ ଅଭିଯୋଗ ଆସିଛି ସବୁରି ମୂଳରେ ଟଙ୍କା। Bureau report, news Lakshmi 7।